ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ। ମୁଁ ଏବେ ସକାଳୁ ଉଠି ଉଠାଇକି ବାହାରି ବ୍ରସ୍ କରି କୁରାକି ଟିକେ ଆମ ମାର୍କେଟ ଆଡ଼େ, କାରଣ କିଛି ଜିନିଷ ନଥିଲା, ସେଥିପାଇଁ ଆଣିବା ପାଇଁ। ଇଏ ହେଉଛି ଆମର ମିଶନ ଶକ୍ତି ମେଳା, 22 ତାରିଖ କତିରୁ ବସିବ, ଷ୍ଟାର୍ଟ ହେବ 22 ତାରିଖ କତିରୁ। ସୁଭଦ୍ରା ଯୋଜନା ଯେଉଁମାନେ କିସ୍ତି ଉଠେଇକି ଯାହା ବି କିଛି କରିଛନ୍ତି, ପ୍ରୋଜେକ୍ଟ ଫ୍ରୋଜେକ୍ଟ ବନାଉଛନ୍ତି ଆଉ ଜିନିଷ ଫିନିଷ ତିଆରି କରି ବିକ୍ରି କରୁଛନ୍ତି। ଆଉ ଇଏ ଆମର ରହିଲା ନାଣ୍ଡୁ, ଏଇଥିରେ ନଣ୍ଡା ହେଇଛି କେମିତି, କେତେ ଚୁଟି ଉଠିଗଲାଣି। ତାପରେ ମୁଁ ମାଉସୀଙ୍କ ପାଖକୁ ପଳେଇ ଆସିଲି ତରକାରୀ ନେବା ପାଇଁ, କାରଣ ତରକାରୀ ନେଇକି ଖାଇବା ଟିକେ ମୁଢ଼ି ଆଉ କିଛି ନଥିଲା, ସେଥିପାଇଁ ଆସିଥିଲି ତରକାରୀ ନେବା ପାଇଁ। ତାପରେ ମୁଁ ରୁମ୍କୁ ପଳେଇ ଆସିଲି। ରୁମ୍କୁ ଆସିକି ତାପରେ ପିଆଜ କାଟି କୁଟା ଦେଲି, ତରକାରୀ ଟିକେ ଗୋଳେଇକି ଖାଇବା ନାଗି। ମଟର ତରକାରୀ ପିଆଜ ପକେଇ ଆଉ ଲେମ୍ବୁ ପକେଇକି ଖାଇବାଟା ବହୁତ ଟେଷ୍ଟ ଲାଗେ। ତାପରେ ମୁଁ ଏବେ ବାହାରିଲି ଟିକେ V2 ଆଡ଼େ ଯିବା, କାରଣ କାଲିକି ପାର୍ଟି ଗୋଟେ ଅଛି, ସେଥିପାଇଁକା ଡ୍ରେସ୍ ଫ୍ରେସ୍ ଆଣିବା ପାଇଁ। ଏବେ ଚାଲିଲୁ। ଦେଖାଯାଉଥିବ ଏଠି ଦି ସୁପର ଗ୍ରାଣ୍ଡ ଡିଜେ ଚାଲିଛି, ସେଟଅପ୍ ଚାଲିଛି, ବନ୍ଧାବନ୍ଧି, କାରଣ କିଏ ଗୋଟେ ବାହାଘର ଅଛି, କଲ୍ ଅଛି, ସେଥିପାଇଁକା ମସ୍ତ ଦେଖାହେଉଛି। ଆଉ ତାର ସାର୍ଫିକା ଏବେ ଲଗାଲଗି ଚାଲିଛି, ଡିଜେର ସବୁ କମ୍ପ୍ଲିଟ୍ ହେଇନାହିଁ। ତାପରେ ଆମେ ଚାଲିଲୁ, ଆମେ ମାଡ଼ି ଚାଲିଛୁ, କିଆଡ଼େ ଯିବା ବି ଜାଣିନେ ଆମେ ଏତେ କି ଏଣ୍ଡ ହେଉଛି କେଠି, ଚାଲ ଦେଖିବା। ଏବେ ଆସି ପହଞ୍ଚିଲୁ ଆମେ ଓଭରବ୍ରିଜ୍ ତଳେ, ମାନେ ଫାଣ୍ଡି ଛକ, କାରଣ ସୌରଭକୁ ନେବା ପାଇଁ ଆସିଥିଲେ। ସୌରଭକୁ ଏତେ ଖୋଜି ଖୋଜି ପାଉନେ ଆମେ ଦୁଇ ଜଣ। ଆମେ ଠିଆ ହେଇକି ଏଠି ସୌଜିତ କହୁଛି କି ଚାଲ ଟିକେ ମ୍ୟାଜିକ୍ ମୋମେଣ୍ଟ ମାରିଦେବା, କାରଣ ଆମେ ତ ମ୍ୟାଜିକ୍ ଫେଜିକ୍ ମୋମେଣ୍ଟ ପିଏନି। ଆମେ ଆଲକୋହଲ ଠାରୁ ବହୁତ ଦୂରରେ ରୁହେ। ଆଉ ଆଲକୋହଲ ହେଉଛି ଦେହ ପ୍ରତି ବହୁତ ହାନିକାରକ, ଯେଉଁମାନେ ପିଉଛ ଛାଡ଼ିଦିଅ ତାକୁ। ତାପରେ ଆମର ସୌରଭକୁ ପାଇଗଲେ, ସିଏ ନୂଆ ପ୍ୟାଣ୍ଟ ସାର୍ଟ ନେଇକି ଆସିଥିଲା, ସେଥିପାଇଁକା ଦେଖାଉଥିଲା ରାସ୍ତା ମଝିର। ବହୁତ ଖୁସି, କାରଣ ତାର ନୂଆ ଜିନିଷ ଆସେ, ସେ ବହୁତ ଖୁସି ହୁଏ। ତାପରେ ବାହାରି ପଡ଼ିଲୁ ଫେରେ V2 ଆଡ଼େ, କାରଣ ଶୁଭଙ୍କରକୁ ଆଣିବାର ଥିଲା ଡ୍ରେସ୍, ସେଥିପାଇଁକା ଆସି V2 ଏବେ ପହଞ୍ଚିଗଲେ। ଆଉ ତାକୁ ଦେଖିକି କହୁଛି କି ପ୍ୟାଣ୍ଟଟା ନେବୁ କି ନାହିଁ, କାରଣ ହାଫ୍ ପ୍ୟାଣ୍ଟ ଏବେ ଗରମ ଦିନିଆ ନିଶ୍ଚୟ ଦରକାର, କାରଣ ଫୁଲ୍ ପ୍ୟାଣ୍ଟ ଗରମରେ ପିନ୍ଧି ହେବନି। ତାପରେ ଏବେ ଖୋଜି ଚାଲିছে ତା ପାଇଁକା ଜିନ୍, ତା ମାପରେ ଗୋଟେ କି ଜିନ୍ କି ସାର୍ଟ ପାଉନି, କାରଣ ଟିକେ ପତଳା ହେଲା ବେଳକୁ 36, 32, 38 ସାଇଜ୍ର ପାଉଛେ। ତାପରେ ଦେଖି ଦୁଖାଇ ଗୋଟେ ଖୋଜି ଖୋଜାଇକି ଘିନିକି ଆସିଲୁ। ତାପରେ ତଳେ ଆସିକି ଦେଖିଲା ବେଳକୁ ଖାଲି ହାଫ୍ ପ୍ୟାଣ୍ଟ। ତାପରେ ଏବେ ଡ୍ରେସ୍ ଘିନି ଆସିଲେ, ତାପରେ ଜିନ୍ସ ଆଉ ଗୋଟେ ସାର୍ଟ ଆଣିଲେ। ଆଣି ଉଣାଇକି ପଳେଇ ଆସିଲୁ ଫେରେ ଆମେ ଜୁତା ଦୋକାନ, କାରଣ ତାକୁ ଗୋଟେ ବୁଟ୍ ନେବାର ଥିଲା, ତାର ବୁଟ୍ ଛିଣ୍ଡି ଯାଇଥିଲା, ସେଥିପାଇଁକା। ତାପରେ ତାକୁ ବୁଟ୍ ପିନ୍ଧେଇ ପୁନ୍ଧା ଦେଇକି ଏ ହ୍ୱାଇଟ୍ କଲର୍ଟା ନେବ ବୋଲି କହିଲା। ହ୍ୱାଇଟ୍ କଲର୍ଟା ପିନ୍ଧେଇ ପୁନ୍ଧା ଦେଇକି ମାପ ଠିକ୍ ହେଇଗଲା। ଏବେ ଆମେ ଚାଲିଲୁ ଆମ ରୁମ୍କୁ, କାରଣ ଆମର ସବୁ ସପିଂ ସରିଗଲା। ଏବେ ଯାଇକି କେତେ ଶୀଘ୍ର ଯାଇକି ରୁମ୍ରେ ପହଞ୍ଚେ, କାହିଁକିନା ଟାଇମ୍ ହେଇଗଲାଣି, ନହେଲେ ଗେଟ୍ରେ ଆମକୁ ଏଲାଉ କରିବେ ନାହିଁ। ଆମର 6ଟାର ଏଣ୍ଟ୍ରି, 6ଟା ପରେ ଏଣ୍ଟ୍ରି ନାହିଁ। 6ଟା ପରେ ଏଣ୍ଟ୍ରି କଲେ ଗାର୍ଡ଼େନକୁ। ଦେଖିପାରୁଥିବ, ପାଣି ଆଉ ଲାଇଟ୍ର ବହୁତ ଭଲ ସଂଯୋଗ ଦେଖାଯାଉଛି, ମୋତେ ବହୁତ ଭଲ ଲାଗୁଛି। ତାପରେ ମୁଁ ରୁମ୍ରେ ଆସିକି ପହଞ୍ଚିଲି, କାରଣ ଗେଟ୍ ଚାବି ପଡ଼ିନଥିଲା, ସେଥିପାଇଁ ଆସିକି ଟିକେ ପହଞ୍ଚିଲି। ତାପରେ ଦେଖିଲାବେଳକୁ ସବୁ ରୁମ୍ ସାରା ଛୁଆ ଭର୍ତ୍ତି, କାରଣ ସବୁ ଆମ ରୁମ୍ର ସବୁ ଛୁଆ ଫେରି ଆସିଥିଲେ, ଘରକୁ ଯାଇଥିଲେ ଛୁଟିରେ। ତାପରେ ସବୁ ଛୁଆ 10ରୁ 10 ଜଣ ଏମିତି ଫେରି ଆସିଥିଲେ ଆମ ରୁମ୍କୁ, ଆଉ ବହୁତ ଖୁସି। ସେଥିପାଇଁ ବସିକି ସବୁ ମିଟିଂ କରୁଛନ୍ତି, କାଲି ରବିବାର ଅଛି, କିସ ପ୍ଲାନ୍ ଅଛି। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଶ୍ରୀରାମ।